ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମିଳିବ 1000 ଟଙ୍କା। ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ମହିଳାଙ୍କୁ କେବେ ଅଣଦେଖା ବି କରିନାହାନ୍ତି। ଆଉ ମହିଳାଙ୍କ ପାଇଁ ସରକାର ସବୁବେଳେ କରିଥାନ୍ତି ନୂଆ ନୂଆ ଯୋଜନା। କିନ୍ତୁ ଏବେ ମହିଳାମାନଙ୍କ ପାଇଁ ସରକାର ଆଣିଦେଇଛନ୍ତି ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାରେ ମହିଳାମାନେ ମାସକୁ ପାଇବେ 1000 ଟଙ୍କା। ଏହାରି ଭିତରେ ମହିଳା ସମ୍ମାନ ଯୋଜନାରେ ସରକାର ମହିଳାଙ୍କୁ ଦେବେ 1000 ଟଙ୍କା। ଏଣିକି ଘରେ ଥାଇ ମହିଳାମାନେ ପ୍ରତି ମାସରେ ପାଇବେ 1000 ଟଙ୍କା। ଉକ୍ତ ବଜେଟ୍ରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ 1000 ଟଙ୍କା ଘୋଷଣା କରିଛନ୍ତି ସରକାର। ଏହି ଟଙ୍କା ମୁଖ୍ୟମନ୍ତ୍ରୀ ସମ୍ମାନ ଯୋଜନା ଅଧୀନରେ ବଣ୍ଟାଯିବ। ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶ ଆଜି 76 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ସୂଚନାଯୋଗ୍ୟ, ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ସରକାରଙ୍କ ଏହା ହେଉଛି ଦଶମ ବଜେଟ୍। ଦିଲ୍ଲୀ ବିଧାନସଭାରେ ଏହି କଥା ଘୋଷଣା କରିବା ବେଳେ ଆତିଶ କହିଛନ୍ତି ଯେ ପୂର୍ବରୁ ଦିଲ୍ଲୀ ବାସିନ୍ଦାଙ୍କର ଯେତିକି ସମ୍ବଳ ଥିଲା, ସେଥିରେ ସେମାନେ ପୁଅକୁ ଘରୋଇ ସ୍କୁଲ ଓ ଝିଅମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଉଥିଲେ। ବର୍ତ୍ତମାନ କିନ୍ତୁ କଥା ଅଲଗା ହୋଇଯାଇଛି। ଏବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆଇଆଇଟି ଏନ୍ଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଦିଲ୍ଲୀ ଅର୍ଥମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଧନୀ ଘରର ପିଲା ଧନୀ ହେଉଥିଲା, ଗରିବ ଘରର ପିଲା ଗରିବ ହୋଇ ରହିଯାଉଥିଲା। ଏହା ରାମରାଜ୍ୟ କେବେ ମଧ୍ୟ ନଥିଲା। 2015 ପରଠାରୁ କେଜରିୱାଲ ସରକାର 22,711 ନୂତନ ଶ୍ରେଣୀଗୃହ ନିର୍ମାଣ କରିଛନ୍ତି। ଶିକ୍ଷା ଆପ୍ ନେତୃତ୍ୱାଧୀନ ସରକାରଙ୍କ ପ୍ରାଥମିକତା ଅଟେ ବୋଲି କହିଛନ୍ତି ଦିଲ୍ଲୀ ଅର୍ଥମନ୍ତ୍ରୀ। Bureau report, Kalinga Today Live.